ଡମ୍ବରୁଧର ଦୋରା।
କୋଉଠି ରୁହନ୍ତି?
ଘର ଜଗତପୁର।
କଣ ପାଇଁ ଆସିଥିଲେ?
ପରିବା ଆସିଥିଲି ସାର୍, ପାଣ୍ଡିଆନ ସାର୍ ଦେଖା କରି କି ସହଯୋଗ କଲେ କି ବ୍ୟବସାୟ କରିବା ପାଇଁ।
କଣ ହେଲା?
କହିଲେ ଯେ ନମ୍ବରଟା ଦେଇ ସେଟ୍ କରନ୍ତୁ, ଆଉ କିଛି କହିଲେ।
ଆପଣ ତାକୁ କୋଉଠି ଦେଖାଗଲେ?
ଏଇଠି ତ ଦେଖା କରିଛି ଆଜ୍ଞା।
ହଁ, କଣ ଗାଡି?
ଗାଡି ଅଟକେଇଲେ?
ହଁ, ଗାଡ଼ି ତ ଠିଆ ହେଇକି ମୁଁ ଅଟକେଇଲି, କହିଲା।
ସାର୍ ଆସିଲେ?
ହଁ, ସାର୍ ଠିଆ ହେଇଥିଲେ।
କଣ କହିଲେ?
କହିଲେ ନମ୍ବରଟା ସେଟ୍ କରିଦିଅ, ଆଉ ତାପରେ ଦେଲା ଯାହା ଗୋଟେ ବ୍ୟବସ୍ଥା କରିବି। ମୋ ଘର ଜଗତପୁର।
କଣ ଅସୁବିଧା ହେଇଛି ଆପଣଙ୍କର?
ମୋର ଆଜ୍ଞା ପରିବା ବିଷୟ ଟିକେ ଇନକମ୍ ନାହିଁ, 3 ଦିନ ପାଠ ପଢ଼ି ଆଜ୍ଞା ଟିକେ ଚଳିବା ପାଇଁ ଘର ନାହିଁ, ବାସସ୍ଥାନ ନାହିଁ, ରେଲୱେ ଜାଗା ସ୍ଥାନରେ ପଡ଼ି ରହିଛି, ତାକୁ ବି ଜାଗା ବାଡ଼ି ଭାଙ୍ଗୁଛି।
ଆସୁଛି। କ୍ୟାମେରା ଗୋଟେ ହାତ କାଢ।
ତେଣୁକି ମୁଁ କ'ଣ କରିବି ସେଇଟା ମୁଁ ଆପଣମାନେ ଜଣେଇଛନ୍ତି ଜଗନ୍ନାଥଙ୍କ ଦୟାରୁ।
କେତେ ପିଲାପିଲି?
ପିଲା ତିନି ଝିଅ ଆଜ୍ଞା।
ତିନି ଝିଅ।
ହଁ।
ସାର୍ ପ୍ରତିଶ୍ରୁତି ଦେଲେ?
ସାର୍
ସାର୍ କଣ ବ୍ୟବସ୍ଥା କରିବେ ପ୍ରତିଶ୍ରୁତି ଦେଲେ?
କିଛି ତ କହିନାହାନ୍ତି, ସେଇଟା ଆପଣମାନେ ଯାହା ଜାଣିବେ, ମୁଁ କ'ଣ କରିବି? ଏତେ ଦେଖା ହେଲେ ସେତିକି।
ଆପଣ କଣ କରନ୍ତି?
ମୋର ଭାଇ ପରିବା ଦୋକାନ ସାର୍।
ଆଜ୍ଞା, କୋଉଠି? ଜଗତପୁର?
ହଁ।
କୋଉଠି ସାହି, କୋଉ ସାହି?
ଭାଇ ନା, ଜଗତପୁର ଗୟନା ଛକ, ଆମର କ୍ରିକେଟ ପ୍ଲସ୍ ଖେଳ, ଜଗତପୁର ରେଳ ଲାଇନ୍।
ହଁ, ଆମ ନିମପୁର ପଡ଼ିଆ।
ଆଗକୁ ଟିକେ ଆଗକୁ।
ପିଲାମାନେ ପଢୁଛନ୍ତି?
ନାଇଁ, ବର୍ତ୍ତମାନ ଦୁଇଟା ପଢ଼ୁଛନ୍ତି, ଗୋଟେ ବିଏ ପଢ଼ୁଛି, ଗୋଟେ ସେକେଣ୍ଡ ଇୟର, କଷ୍ଟମଷ୍ଟେ ଚାଲୁଛି ଆଜ୍ଞା।
ସାର୍ କଣ ମାନେ ଆର୍ଥିକ ସାହାଯ୍ୟ ପାଇଁ ତାଙ୍କୁ କହିଲେ ସରକାରଙ୍କ ତରଫରୁ?
କାଲି ଆସିଥିଲି ସାର୍ କହିବା ପାଇଁ, କହିଲେ ନମ୍ବରଟା ସେଟ୍ କରିଦିଅ, ତାର ମୁଁ ବ୍ୟବସ୍ଥା କରିବି। ତାପରେ କହିଲେ ବାପା ମୋତେ ଯାହା କଲେ, ଆଉ ଯାହା ଗୋଟେ କଲେ ମୁଁ ପଡ଼ିଥିବ, ନ ହେବା ପଡ଼ିଥିବ, ମୁଁ କିଛି ବିଶ୍ୱାସ ନାହିଁ।
ହଉ।